ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ 2026ର ପ୍ରଥମ 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆଲୋଚନା କରିବା। ଗୁରୁଙ୍କର ବକ୍ରଦୃଷ୍ଟିର ପ୍ରଭାବ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ କି ଆପଣଙ୍କର ଅବନତି ଘଟିବ? ଯଦି ଗୁରୁ ଭଲ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ। ଯଦି ଖରାପ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ନେଗେଟିଭ ମଧ୍ୟ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ହେଇପାରିବ, ଆପଣ ସନ୍ତାନ ସନ୍ତତିକୁ ନେଇକି, ଆପଣ ଚାକିରି କ୍ଷେତ୍ରରେ ବ୍ୟସ୍ତତା ରହୁଥିଲେ, ଆପଣ ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ କିଛି ନା କିଛି ଆପଣଙ୍କ ସାଙ୍ଗରେ କ'ଣ ଘଟିବା ପାଇଁ ଯାଉଛି, ମୁଖ୍ୟତଃ ଖାସ୍ କରିକି ଆପଣ ଜାଣିବାକୁ ପାଇବେ 2026ର ପ୍ରଥମ 3 ମାସ ଆପଣଙ୍କ କେମିତି କଟିବ। ଆଉ ଗୋଟେ କଥା ହେଲା, ଏଇଟା ହେଉଛି କଳିଯୁଗ। କଳିଯୁଗରେ ମୁଖ୍ୟତଃ ତିନୋଟି ଗ୍ରହ ଆମକୁ ବରଦାନ ସ୍ୱରୂପ ମିଳିଥାନ୍ତି। ଆମ ଜୀବନରେ କିଛି ବି ଘଟୁଥାଏ, ଏ ତିନୋଟି ମୁଖ୍ୟ କାରଣ ହିଁ ହୋଇଥାନ୍ତି। ଯାହା ବି କିଛି ଘଟିଥାଏ, ଏକ ହେଲା ରାହୁ, ଦୁଇ ହେଲା କେତୁ, ତିନି ହେଲା ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏ ତିନୋଟି ଗ୍ରହ ଆମ ଜୀବନରେ ବହୁତ କିଛି ଘଟେଇଥାନ୍ତି ନିଶ୍ଚୟ। ଆପଣଙ୍କ ଜୀବନରେ ଖାସ୍ କରିକି ନଭେମ୍ବର, ଡିସେମ୍ବର 2025, ମୁଖ୍ୟତଃ 2026ର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧୈର୍ଯ୍ୟ କରିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଶେଷକୁ ଉପାୟ ମଧ୍ୟ କହିବି, ସତର୍କ ମଧ୍ୟ ରହିବେ। ବୃଷ ରାଶି, ଆପଣଙ୍କ ରାଶିରେ ଗୁରୁଙ୍କର ବକ୍ର ଦୃଷ୍ଟି, ଗୁରୁଙ୍କର ବକ୍ରି ହେବେ, ତୃତୀୟ ଘରେ ବକ୍ରି ହେବା ପାଇଁ ଯାଉଛନ୍ତି। ବକ୍ର ଦୃଷ୍ଟି ଆପଣଙ୍କର ମୁଖ୍ୟତଃ ସପ୍ତମ ଗୃହକୁ ପଡ଼ୁଛି, ଯେଉଁଠିକି ଆମର ମ୍ୟାରେଜ୍ ଲାଇଫକୁ ବୁଝାଏ କିମ୍ବା ଆମର ଡେଲି ଇନକମ୍କୁ ବୁଝାଏ ଏବଂ ନାଇନ୍ଥ ହାଉସ୍କୁ ପଡ଼ୁଛି, ନବମ ଗୃହକୁ ମଧ୍ୟ ପଡ଼ୁଛି, ଯେଉଁଟାକି ଆମର ମୁଖ୍ୟତଃ ଭାଗ୍ୟକୁ ବୁଝାଏ। ଗୁରୁ ବକ୍ରି ଯେଉଁଟା ଆମର ଅଧୁରା ସ୍ୱପ୍ନ ରହିଯାଇଥାଏ, ଯେଉଁଟା ଆମେ ଭାବିଥାଉ, ସେଇଟା ପୂରଣ କରିଥାନ୍ତି ଏବଂ ଲାଭ ବି ଦେଇଥାନ୍ତି, ଉଚ୍ଚସ୍ଥ ମଧ୍ୟ ହୋଇଥାନ୍ତି ଏବଂ ଏକାଦଶ ଗୃହକୁ ମଧ୍ୟ ପଡ଼ିବ, ଲାଭ ସ୍ଥାନକୁ। ଚାଲନ୍ତୁ ବିସ୍ତାର ଭାବେ ଆଲୋଚନା କରିବା। ଆପଣ ବୁଝିନିଅନ୍ତୁ ଯେ ତୃତୀୟ ଘର କ'ଣ ହୋଇଥାଏ ଏବଂ ତୃତୀୟ ଘର ରହିଲେ ଗୋଟେ ଘର ପଛକୁ ମଧ୍ୟ ଫଳ ଦେଇଥାନ୍ତି, ଦ୍ୱିତୀୟ ଘରର ଫଳ ମଧ୍ୟ ଆପଣଙ୍କ ରାଶିରେ ମିଳିବ। ତୃତୀୟ ଘର ହୋଇଥାଏ ଆମର କନଫିଡେଣ୍ଟର, ସାହସର, ପରାକ୍ରମର, ଷ୍ଟ୍ରେନ୍ଥର। ନିଜ ଉପରେ ଡିପେଣ୍ଡ କରନ୍ତି କି ମୁଁ ଷ୍ଟ୍ରେନ୍ଥ କେମିତି ରଖିବି ମୋ କ୍ୟାରିୟର ପ୍ରତି, ମୋ ଲାଇଫ୍ ପ୍ରତି, ମୋ ମ୍ୟାରେଜ୍ ଲାଇଫ୍ ପ୍ରତି, ସବୁଥି ଉପରେ ଷ୍ଟ୍ରେନ୍ଥ ଉପରେ ନିର୍ଭର କରେ ଏବଂ ଆପଣଙ୍କର ପଡ଼ୋଶୀ, କୁଟୁମ୍ବ ଉପରେ ଏବଂ ସ୍ମଲ୍ ବ୍ରଦର, ସାନ ଭାଇଙ୍କ ଉପରେ ମଧ୍ୟ ବୁଝାଇଥାଏ ଏବଂ ନିଜର କମ୍ୟୁନିକେସନକୁ ନେଇକି ବଢ଼େଇବା ମଧ୍ୟ ପ୍ରୋତ୍ସାହନ କରିବା, ଏଇଟା ତୃତୀୟ ଘରରୁ ଦେଖାଯାଇଥାଏ। ଏବଂ 3 ଡିସେମ୍ବରକୁ ଏହି ଦ୍ୱିତୀୟ ଗୃହକୁ ଗୁରୁ ମଧ୍ୟ ଆସୁଛନ୍ତି। 11 ମାର୍ଚ୍ଚ ପର୍ଯ୍ୟନ୍ତ, 2026 11 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ଦ୍ୱିତୀୟ ଗୃହରେ ରହିବେ। ତୃତୀୟ ଘରୁ ଆସି ଦ୍ୱିତୀୟ ଘରେ ରହିବେ 3 ଡିସେମ୍ବରରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ। ଆପଣଙ୍କ ପରିବାର ପାଇଁ କିଛି କରିବେ। ଯଦି କୌଣସି ବ୍ୟକ୍ତିଙ୍କର ବହୁତ ଦିନ ଧରି କନସିଭ୍ ରହୁନଥିଲା, କନସିଭ୍ ରହିବାର ମଧ୍ୟ ବହୁତ ଅଧିକ ଚାନ୍ସେସ୍ ରହୁଛି ଏହି ସମୟ ଭିତରେ। ଏବଂ କ୍ୟାରିୟରରେ, ଯଦି କ୍ୟାରିୟରରେ ଆପଣ ଭାବୁଥାନ୍ତି ଜବ୍ ପ୍ରୋଫାଇଲ୍ ଚେଞ୍ଜ କରିବା ପାଇଁ ଏବଂ ଜବ୍ ଲୋକେସନ୍ ଚେଞ୍ଜ କରିବା ପାଇଁ ଏବଂ ବହୁତ ଦିନ ଧରି କଷ୍ଟ କରୁଥିଲେ, ଆପଣଙ୍କୁ ଫଳ ମିଳୁନଥିଲା, ଆପଣଙ୍କ କ୍ୟାରିୟରରେ ମଧ୍ୟ ଉନ୍ନତି ଏଠି ଦେଖାଯାଉଛି। ଆଉ ଗୋଟେ କଥା ହେଲା, ଆପଣ କୌଣସି ମଧ୍ୟ ଲୋନ୍ ନେବା ପାଇଁ ଚେଷ୍ଟା କରୁଥିଲେ, ସେ ଷ୍ଟଡି ପାଇଁ ହେଉ କିମ୍ବା ନିଜ ଘର ତିଆରି ପାଇଁ ହେଉ, ଯେକୌଣସି କ୍ଷେତ୍ରରୁ ଯଦି ଲୋନ୍ ତିଆରି ମାନେ ଚେଷ୍ଟା କରୁଥିଲେ ଆଣିବା ପାଇଁ, ମିଳୁନଥିଲା, ସେ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଏବଂ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି, ଦୂରଯାତ୍ରା ବି ଦେଖାଯାଉଛି ଏବଂ ଖର୍ଚ୍ଚ ମଧ୍ୟ ଦେଖାଯାଉଛି। କାହିଁକି ନା ଏଠି ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠରେ ପଡ଼ୁଛି ଏବଂ ଅଷ୍ଟମରେ ମଧ୍ୟ ରହୁଛି। ତେଣୁ ଏଠି ଲୋନ୍ ହେବା ଏବଂ କିଛିଟା ମାତ୍ରାରେ ଶତ୍ରୁ ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି ଏବଂ ନେଗେଟିଭ୍ ମଧ୍ୟ ଆପଣଙ୍କ ମନକୁ ସେ ସମୟରେ ଆସିପାରେ। ଏବଂ ଅଷ୍ଟମରେ ଯେହେତୁ ଅଛନ୍ତି, ଅଷ୍ଟମରେ ଦୃଷ୍ଟି ପଡ଼ିବ, ଆପଣଙ୍କର ଡିପ୍ ଯିବେ, ଡିପ୍ ନଲେଜ ଆପଣଙ୍କର ବଢ଼ିବ। କୌଣସି ବ୍ୟକ୍ତି ଯଦି ରିସର୍ଚ୍ଚ ଫିଲ୍ଡରେ ଥାଆନ୍ତି, 3 ଡିସେମ୍ବରରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟରରେ ବହୁତ ଉନ୍ନତି ଦେଖାଯାଉଛି।
କ୍ୟାରିୟର ବହୁତ ଭଲ ଅଛି, କାହିଁକି ନା ବୃହସ୍ପତିଙ୍କର ଦୃଷ୍ଟି ପୁନଶ୍ଚ 3 ଡିସେମ୍ବରରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଦଶମ ଗୃହକୁ ପଡ଼ିବ। ତେଣୁ ଆପଣଙ୍କ ରାଶି ପାଇଁ 2026 ଆରମ୍ଭରୁ ହିଁ ଉନ୍ନତି ହିଁ ଉନ୍ନତି ଦେଖାଯାଉଛି କର୍ମକ୍ଷେତ୍ରରେ, କାହିଁକି ନା ଦଶମ ଗୃହ ହୋଇଥାଏ ଆମର କର୍ମକ୍ଷେତ୍ର ଗୃହ ହୋଇଥାଏ। ମାନେ ଏଠି 2026ର ପ୍ରଥମ ଧମାକା, ଯଦି ଆପଣ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଥାନ୍ତି ଏବଂ ଯେଉଁମାନେ ଜବ୍ ଲେସ୍ ମଧ୍ୟ ଅଛନ୍ତି, 2000 ଜାନୁଆରୀ ମାନେ ପ୍ରଥମରୁ ହିଁ ଆପଣଙ୍କୁ ଜବ୍ ମିଳିବାର ବହୁତ ଅଧିକ ଚାନ୍ସେସ୍ ରହୁଛି ଏବଂ କ୍ୟାରିୟରରେ ଗ୍ରୋ ମଧ୍ୟ ଦେଖାଯାଉଛି ଏବଂ ଫରେନ୍ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି। ଏମିତି ଅଚାନକ ଫରେନ୍ ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି। ଏବଂ ଜବ୍ ଚେଞ୍ଜ କରିବା ପାଇଁ ଯଦି ଚାହୁଁଥାନ୍ତି, ଆପଣ ବହୁତ ଦିନ ହେବ ଚେଷ୍ଟା କରୁଥିଲେ ଜବ୍ ଲୋକେସନ୍ ଚେଞ୍ଜ କରିବା ପାଇଁ, ଜବ୍ରୁ ସୁଇଚ୍ କରିବା ପାଇଁ, ଆପଣଙ୍କୁ ଏ ସୁଯୋଗ ମଧ୍ୟ, ଏ ସମୟ ବହୁତ ଭଲ ରହିବ ଏବଂ ପ୍ରମୋସନ୍ ପାଇଁ ମଧ୍ୟ ଆପଣଙ୍କୁ ସୁଯୋଗ ଆସିବ। ପ୍ରଶଂସା, ଆପଣ ଚାହୁଁଥିଲେ କି ମୁଁ କାମ କରୁଛି, ମୋତେ କେହି ପ୍ରଶଂସା କରୁନାହାନ୍ତି, ମୋ ସିନିୟର ହଉ, ବସ୍ ହଉ, ସବୁବେଳେ ଝଗଡ଼ାଝାଟି ଚାଲୁଥିଲା, ଯୁକ୍ତିତର୍କ ଚାଲୁଥିଲା, ଆପଣଙ୍କ କଥାଟା ରହୁନଥିଲା, ଏ ସମୟ ଅହେତୁକ ପରିବର୍ତ୍ତନ ନିଶ୍ଚୟ ଭାବରେ ଦେଖିବାକୁ ମିଳିବ। ଆପଣ ନୋଟ୍ କରି ରଖନ୍ତୁ, ଡିସେମ୍ବର 3 ପରଠାରୁ ପୁରା ମାର୍ଚ୍ଚ ପର୍ଯ୍ୟନ୍ତ 2026 ଆରମ୍ଭରୁ ଆପଣଙ୍କର କ୍ୟାରିୟରରେ ଗ୍ରୋ ଦେଖାଯାଉଛି ନିଶ୍ଚୟ। ଯେଉଁମାନେ ମ୍ୟାରେଡ଼ ଅଛନ୍ତି, ବହୁତ ଦିନ ଧରି ଯୁକ୍ତିତର୍କ ଚାଲୁଥିଲା ଏବଂ ଲାଇଫ୍ ପାର୍ଟନର କ୍ୟାରିୟରରେ ଅସନ୍ତୁଷ୍ଟ ଥିଲେ, ଲାଇଫ୍ ପାର୍ଟନରଙ୍କ କ୍ୟାରିୟର ମୁଖ୍ୟ ଯେମିତି ଦଶମ କ୍ଷେତ୍ରକୁ ଦେଖିବେ ନା, ଗୁରୁଙ୍କର ବକ୍ର ଦୃଷ୍ଟି ପୁଣି ଉଚ୍ଚସ୍ଥ ଭାବରେ ଦେଖିବେ, ତେଣୁ ଆପଣଙ୍କୁ ଲାଭାଂଶ ମଧ୍ୟ ଦେବା ପାଇଁ ଯାଉଛନ୍ତି, ପ୍ରଫିଟ୍ ଦେବେ, କ୍ୟାରିୟରରେ ପ୍ରଫିଟ୍ ଦେବାକୁ ଯାଉଛନ୍ତି। ହଁ, ଆପଣଙ୍କୁ ଗୋଟେ ଦୃଷ୍ଟି ଧ୍ୟାନ ରଖିବାକୁ ପଡ଼ିବ, ଯଦି ଆପଣ ବାହାରେ ବୁଲାବୁଲି କରୁଛନ୍ତି, ଅଧିକା ଥଣ୍ଡା ଲାଗିବାର ସମ୍ଭାବନା ଦେଖାଯାଉଛି, କୌଣସି ଇନଫେକ୍ସନ୍ ଜନିତ, କୌଣସି ଲିଭର ଜନିତ ସମସ୍ୟା ଏସବୁ ଦେଖାଯାଇପାରେ। ସେଥିପ୍ରତି ଆପଣ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ ଏବଂ ଥଣ୍ଡା କାଶରୁ ଟିକେ ବଞ୍ଚିକି ରୁହନ୍ତୁ। ଏସବୁ ଜଲ୍ଦି ଲାଗିବାର ସମ୍ଭାବନା ଦେଖାଯାଉଛି, କାହିଁକିନା ଶନିଙ୍କର କୌଣସି ସାଢ଼େସାତି ନାହିଁ, ଢେଇଆ ମଧ୍ୟ ନାହିଁ। ତେଣୁ ଏସବୁ ସମସ୍ୟା କିଛି କିଛି ଜାଗାରେ ଆସିପାରେ, ଆପଣଙ୍କର ବେଶୀ ସମସ୍ୟା ନାହିଁ। ଗୁରୁଙ୍କର ଶୁଭ ଦୃଷ୍ଟି ସେଭେନ୍ଥ ହାଉସ୍, ମ୍ୟାରେଡ୍ ଘରକୁ ମଧ୍ୟ ପଡ଼ୁଛି, ଯେଉଁଟାକି ଆମର ବୈବାହିକ ଜୀବନକୁ ସୁଦୃଢ଼ କରିଥାଏ। ଏବଂ କୌଣସି ସ୍ୱପ୍ନ ଆମର ଥିଲା ବୁଲାବୁଲି କରିବା ପାଇଁ ହଉ କିମ୍ବା ପ୍ଲାନିଂ କରୁଥିଲେ ଧାର୍ମିକ ସ୍ଥାନକୁ, ତୀର୍ଥ ସ୍ଥାନକୁ ଯାତ୍ରା କରିବା ପାଇଁ, ଏବଂ ସ୍ୱାମୀ ହଉ କିମ୍ବା ସ୍ତ୍ରୀ ହଉ, ଯଦି ଜବ୍ କରୁଥିଲେ, ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ ପାଇଁ ଡିସେମ୍ବର 3 ପରଠାରୁ ବହୁତ ବଢ଼ିଆ ସମୟ ଆସୁଛି। ଦୁଇ ଜଣ ଭିତରେ ବଣ୍ଡିଙ୍ଗ ହେବ। ଯଦି ମିସବିହେଭ୍ କରୁଥିଲେ, କୌଣସି ପ୍ରକାର ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା, ବୁଝାମଣା ଠିକ୍ ରହୁନଥିଲା, ଆପଣଙ୍କ ପାଇଁ ଶୁଭତ୍ୱ ଆଣିବ ନିଶ୍ଚୟ। 2026 ବହୁତ ବଢ଼ିଆ ସମୟ ଆସୁଛି। ସନ୍ତାନ ସନ୍ତତିକୁ ନେଇକି ଚିନ୍ତା କରୁଥିଲେ, କନସିଭ୍ ରହୁନଥିଲା, ଏ ସମୟରେ କନସିଭ୍ ରହିବାର ମଧ୍ୟ ଚାନ୍ସେସ୍ ରହୁଛି ଏବଂ ନବମ ଗୃହକୁ ମଧ୍ୟ ପଡ଼ୁଛି। ନବମ ଗୃହ ହୋଇଥାଏ ଭାଗ୍ୟର ହୋଇଥାଏ। ଆପଣ ଭାଗ୍ୟ ସମ୍ବନ୍ଧୀୟ କିଛି ବି କରିବା ପାଇଁ ଚାହୁଁଛନ୍ତି, ଏଠି ଗ୍ରହ ଗୋଚର ଫୁଲ୍ ସପୋର୍ଟେଡ୍ ରହୁଛି ଆପଣଙ୍କ ପାଇଁ। କିଛି ବି ଆପଣ ଜମି ରିଲେଟେଡ୍ ହଉ, କୌଣସି ପ୍ରକାର ଭାଗ୍ୟଜନିତ ସେୟାର ମାର୍କେଟ ହଉ, ସେୟାର ବଜାର ହଉ, କୌଣସି SIP invest କରିବା ପାଇଁ, କୌଣସି ନା କୌଣସି ଇନଭେଷ୍ଟ ଯଦି କରିଥିଲେ, ସେଥିରୁ ମଧ୍ୟ ଆପଣ ପ୍ରଫିଟ୍ ମିଳିବା ପାଇଁ ଯାଉଛି। କୌଣସି ଗୃହ ନିର୍ମାଣ ହଉ, ଆପଣ ଅଧାରେ ଥିଲା, ଆପଣଙ୍କୁ ମଧ୍ୟ ଏଠି ଗୃହ ନିର୍ମାଣ କାର୍ଯ୍ୟ କରିବାର ମଧ୍ୟ ଏଠି ସଫଳ ହେବେ। ଏବଂ ଏଠି ପଡ଼ୁଛି ଆଉ ଗୋଟେ ଗୁରୁଙ୍କର ଶୁଭ ଦୃଷ୍ଟି ରହୁଛି ଏକାଦଶ ଗୃହକୁ। ଏକାଦଶ ଗୃହ ହୋଇଥାଏ ଆମର ଲାଭାଂଶର, ପ୍ରଫିଟ୍ର। ହଁ, ଏଠି ଗୋଟେ କଥା, ଯଦି ସ୍ୱାମୀ ସ୍ତ୍ରୀ ମିଶିକି ଯଦି ବିଜନେସ୍ କରିବା ପାଇଁ ଚାହୁଁଥାନ୍ତି, ଏଠି ଆପଣ ପାଇଁ ବେଟର ଆସିବ, ନୂଆ ଆଇଡ଼ିଆ ମନକୁ ଆସିବ ଏବଂ ଲାଭାଂଶ ମଧ୍ୟ ମିଳିବା ପାଇଁ ଯାଉଛି। କୌଣସି ପ୍ରକାର ଲାଭ ଆପଣଙ୍କୁ ବିଜନେସ୍ରେ ହଉ, କ୍ୟାରିୟରରେ ହଉ, କ୍ୟାରିୟରରେ ଗ୍ରୋ ମଧ୍ୟ ହଉ, ଏଠି ଫ୍ୟାମିଲିରେ ମଧ୍ୟ ହେଉ, ଫ୍ୟାମିଲିରେ କୌଣସି ପ୍ରକାର ଜମି ଜମା କିଛି ମିଶାଇବାର କିମ୍ବା କୌଣସି ନା କୌଣସି ପ୍ରପର୍ଟି ମିଶାଇବାର ଏଠି ଯୋଗ ଦେଖାଯାଉଛି। ଓଭରଅଲ୍ ଦେଖିବାକୁ ଗଲେ ଏଠି ଗୁରୁଙ୍କର ବକ୍ର ଦୃଷ୍ଟି ତୃତୀୟ ଘରେ ରହୁଛି। ତୃତୀୟ ଘରେ ରହି ସବୁଠୁ ମୁଖ୍ୟ କଥା ହେଲା କୋଉ କୋଉ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ପ୍ରତ୍ୟେକ ଗୃହଟି ବହୁତ ବଢ଼ିଆ ଅଛି। ସେଭେନ୍ଥ ହାଉସ୍କୁ, ଆପଣଙ୍କ ନାଇନ୍ଥ ହାଉସ୍କୁ ଏବଂ 11th ହାଉସ୍କୁ। ଯେମିତି ଆମେ ଚର୍ଚ୍ଚା କଲେ, ସପ୍ତମ ଗୃହ ହୋଇଥାଏ ବୈବାହିକ ଜୀବନର ଏବଂ ଯେଉଁମାନେ ଅନମ୍ୟାରେଡ଼ ଅଛନ୍ତି, ଆପଣଙ୍କ ପାଇଁ ବିବାହ ପ୍ରସ୍ତାବ ଆସୁଥିଲା ଏବଂ ଫାଇନାଲ ହୋଇପାରୁନଥିଲା, ଏ ସମୟରେ ଫାଇନାଲ ହେବାର ମଧ୍ୟ ପଡ଼ିବା ପାଇଁ ଯାଉଛି, ଯେଉଁଠିକି ଆପଣଙ୍କ ଲଭ୍ ରିଲେସନରେ କିଛି ସମସ୍ୟା ଆସୁଥିଲା, ସେଠି ମଧ୍ୟ ସୁଧାର ଆସିବ। ଏବଂ ନବମ ଗୃହକୁ ଭାଗ୍ୟ ସ୍ଥାନ ମାନାଯାଇଥାଏ, ପିତାଙ୍କ ସ୍ଥାନ ମାନାଯାଇଥାଏ ଏବଂ ଉଚ୍ଚ ଶିକ୍ଷାର ପ୍ରାପ୍ତି ମଧ୍ୟ ଯୋଗ ଆସିବ। ଯଦି କୌଣସି ବ୍ୟକ୍ତି ଚାହୁଁଥାନ୍ତି ହାୟର ଷ୍ଟଡି ପାଇଁ ଏବଂ ପିତା ସମ୍ବନ୍ଧୀୟ କିଛି ଦୋଷ ଥିଲା ଏବଂ ନିଜ ପିତା ପୁତ୍ର ଭିତରେ ପଡ଼ୁନଥିଲା, ସେଠି ମଧ୍ୟ ଆପଣଙ୍କର କିଛି ନା କିଛି ସୁଧାର ଆସିବ। ଏବଂ ପିତାର ସ୍ୱାସ୍ଥ୍ୟରେ ଯଦି ବିଗିଡ଼ିଥିଲା, ଏଠି ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖିବା ପାଇଁ ମିଳିବ। ଏବଂ ଏକାଦଶ ଗୃହକୁ, ଏକାଦଶ ଗୃହ ଥାଏ ଆମର ଲାଭର, ପ୍ରଫିଟ୍ର। ଆପଣ କ୍ୟାରିୟରରେ ହେଉ, ଆପଣଙ୍କର ଯେକୌଣସି କ୍ଷେତ୍ରରେ, ଫ୍ୟାମିଲିରେ ହେଉ, ଯେମିତିକି ମୁଁ ଚର୍ଚ୍ଚା କଲି, ଆପଣଙ୍କର ବିଜନେସ୍ରେ ହେଉ, ସ୍ୱାମୀ ସ୍ତ୍ରୀ ଯଦି ଚାହୁଁଛନ୍ତି ବିଜନେସ୍ରେ କରିବା ପାଇଁ, ଏଠି ଆପଣଙ୍କୁ ଲାଭାଂଶ ଦେଖିବା ପାଇଁ ମିଳିବା ପାଇଁ ଯାଉଛି। ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ର ଅବସାନ ନିଶ୍ଚୟ ଘଟାଇ ପାରିବା ଏବଂ ଯେଉଁ ଗ୍ରହ ଦୁର୍ବଳ କିଛିଟା ମାତ୍ରା ରହୁଛି, ତାକୁ ଆମେ ଷ୍ଟ୍ରଙ୍ଗ କରିପାରିବା। ଏଠି ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଅଛନ୍ତି, ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସବୁବେଳେ ସଜେସନ୍ ମୋର ଏଇଆ ରହେ, ହନୁମାନ ଚାଳିଶା ଆପଣ ପଠନ ଛାଡ଼ନ୍ତୁ ନାହିଁ। ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସକାଳେ ସନ୍ଧ୍ୟାବେଳେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଶୁଭମୟ ହେବା ପାଇଁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିଲେ 2026ର ପ୍ରଥମ 3 ମାସ, ଯେମିତିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ହେବ, କିନ୍ତୁ ଆପଣ ବସି ରୁହନ୍ତୁନି, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ ଏବଂ ଭାଗ୍ୟ ବି ଅଛି, ଭାଗ୍ୟ ନଥିଲେ ବି କିଛି ହୁଏନି। ଏବଂ 2026ର ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର ବିଶେଷ କାମନା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।